ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ଓଡ଼ିଆ ମିଡିୟମ ଗ୍ରାଉଣ୍ଡରେ ମର୍ଣ୍ଣିଂ କ୍ଲବ ବନ୍ଧବାହାଲ ପକ୍ଷରୁ ଏକ ଦିନିଆ ଦିନ-ରାତ୍ରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କୁଚିଣ୍ଡା ଏବଂ କୁସରାଲୋ ଦଳ ମଧ୍ୟରେ ରୋମାଞ୍ଚକର ମୁକାବିଲା ହୋଇଥିଲା। ଶେଷରେ କୁଚିଣ୍ଡା ଦଳ ବିଜୟ ହୋଇ ଚାମ୍ପିୟନ ଟ୍ରଫି ହାସଲ କରିଥିଲା। ତେବେ କୁସରାଲୋ ଦଳ ଉପବିଜେତା ହୋଇଥିଲା। ଉଦ୍ଘାଟନ ଏବଂ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ MCL area security officer Niranjan Patel ଏବଂ ବିଶିଷ୍ଟ ଅତିଥି ସର୍ବେଶ୍ୱର ଗିରି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନେ ଗ୍ରାମାଞ୍ଚଳରେ ଫୁଟବଲ ଭଳି ଖେଳର ପ୍ରସାର ଯୁବପିଢ଼ିଙ୍କୁ ସୁସ୍ଥ ଏବଂ ଶୃଙ୍ଖଳିତ ଜୀବନ ଦିଗରେ ଆଗେଇ ନେଉଥିବା କହିଥିଲେ। ବ୍ୟକ୍ତିଗତ ପୁରସ୍କାର ବିଭାଗରେ ଫାଲ୍ଗୁନୀ ମାଝୀଙ୍କୁ ବେଷ୍ଟ ସ୍କୋରର ଏବଂ ପିଣ୍ଟୁଙ୍କୁ ବେଷ୍ଟ ଡିଫେଣ୍ଡର ସମ୍ମାନ ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାରେ ମର୍ଣ୍ଣିଂ କ୍ଲବର ସମସ୍ତ ସଦସ୍ୟ ଏବଂ ସ୍ଥାନୀୟ କ୍ରୀଡ଼ାପ୍ରେମୀଙ୍କ ଭୂମିକା ପ୍ରଶଂସନୀୟ ରହିଥିଲା। Bureau report, The Republic Odisha 24 News.